ମହଙ୍ଗା ପଡ଼ିଲା ସରପଞ୍ଚଙ୍କର କାର୍ଯ୍ୟରତ ଡାକ୍ତରଙ୍କୁ ମଦ ପିଇ ଦୁର୍ବ୍ୟବହାର କରିବା। ଦୁର୍ବ୍ୟବହାର ଯୋଗୁଁ ଜେଲ୍ ଗଲେ, ଆଉ ଏବେ ପଞ୍ଚାୟତରାଜ ବିଭାଗ ପକ୍ଷରୁ ନିଲମ୍ବିତ ମଧ୍ୟ ହେଲେ। କଟକ ନିଶ୍ଚିନ୍ତକୋଇଲି ବ୍ଲକ ନଗସପୁର ପଞ୍ଚାୟତର ସରପଞ୍ଚ ସୁଧାଂଶୁ ଶେଖର ଭୂୟାଁ ଗତ ଏପ୍ରିଲ ମାସ 24 ତାରିଖରେ ସ୍ଥାନୀୟ ସରକାରୀ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ଜଣେ ମହିଳା ଆୟୁଷ ଡାକ୍ତର ଅଜନ୍ତା ମହାନ୍ତିଙ୍କୁ ସରପଞ୍ଚ ବାବୁ ମଦ ପିଇ ଦୁର୍ବ୍ୟବହାର ଦେଖାଇବା ସହିତ ଅନ୍ୟ ସ୍ୱାସ୍ଥ୍ୟ କର୍ମଚାରୀମାନଙ୍କୁ ମଧ୍ୟ ଅଶାଳୀନ ଭାଷାରେ ଗାଳି ଗୁଲଜ କରିଥିଲେ, ଯାହାକୁ ନେଇ ଆୟୁଷ ଡାକ୍ତର ଶ୍ରୀମତୀ ମହାନ୍ତି ନେମାଳ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ଆଧାରରେ ସରପଞ୍ଚ ଗିରଫ ହୋଇ ଜେଲ୍ ଯାଇଥିଲେ। ପଞ୍ଚାୟତରାଜ କମିଶନର ତାଙ୍କୁ ଓଡ଼ିଶା ଗ୍ରାମ ପଞ୍ଚାୟତ ଆଇନ 19/1964 ଧାରା 115 ଜରିଆରେ ନିଲମ୍ବିତ କରିଛନ୍ତି। ତେବେ ସରପଞ୍ଚଙ୍କ ବଦଳରେ ପଞ୍ଚାୟତ ଦାୟିତ୍ୱରେ ନାୟବ ସରପଞ୍ଚ ଦାୟିତ୍ୱ ତୁଲାଇବାକୁ ନିର୍ଦ୍ଦେଶ ଦେଇଛନ୍ତି ପଞ୍ଚାୟତରାଜ ସଚିବ। ସାଲେପୁରରୁ ରଶ୍ମିରେଖା ପରିଜାଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।